ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ପଞ୍ଚାୟତର ରାଢ଼ଙ୍ଗ ଗାଁରେ ଥିବା ବାବା ଗଣେଶଙ୍କର ଏକ ଦିବସୀୟ ଷଷ୍ଠତମ ବାର୍ଷିକ ମହୋତ୍ସବ ଆଜି ପାଳିତ ହୋଇଯାଇଛି। ବଦ୍ରିନାରାୟଣ ପାଣିଗ୍ରାହୀ କର୍ତ୍ତା ରୂପେ ଏହି ମହୋତ୍ସବରେ ସଂକଳ୍ପ କରିଥିଲେ। ଏ ବାର୍ଷିକ ଉତ୍ସବର ମୁଖ୍ୟ ପଣ୍ଡିତ ପ୍ରତାପ କୁମାର ମିଶ୍ରଙ୍କ ନେତୃତ୍ୱରେ ପ୍ରଥମେ କଳସ ଯାତ୍ରା, ଘଟ ସ୍ଥାପନ, ଗୁରୁ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ଆଦି ପୂଜନ, ବିଘ୍ନ ବିନାଶକ ଗଣପତିଙ୍କର ମହାସ୍ନାନ, ପୀଠ ପୂଜା, ଷୋଡ଼ଶୋପଚାର ପୂଜନ, ନାନା ଦେବାଦେବୀଙ୍କର ହୋମ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ ହୋଇଥିଲା। ଭକ୍ତମାନେ ପଞ୍ଚାମୃତ ଭୋଗ ସହ ଅମୃତତୁଲ୍ୟ ଚରୁ ଖାଇ ଦିବ୍ୟ କୃପା ଲାଭ କରିଥିଲେ। କଳସ ଯାତ୍ରାରେ ଗାଁର ମହିଳାମାନେ ସାମିଲ ହୋଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହ ବିଧିପୂର୍ବକ ପାଣି ଉଠାଯାଇଥିଲା। ଭକ୍ତଙ୍କ ନିମନ୍ତେ ପଞ୍ଚାମୃତ ଭୋଗର ବ୍ୟବସ୍ଥା ହୋଇଥିଲା। ବାବା ଗଣପତି ଡାକୁଆ ଦେବତା। ବାବାଙ୍କୁ ଯିଏ ଯେପରି ଡାକେ, ତାଙ୍କର ମନସ୍କାମନା ସେପରି ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ବାର୍ଷିକ ଉତ୍ସବ ବ୍ୟତୀତ ଗଣେଶ ପୂଜା ବାବାଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଥାଏ। କର୍ତ୍ତା ବଦ୍ରିନାରାୟଣ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ସମ୍ପାଦନ ହୋଇଥିଲା। ଗାଁର ଜଗବନ୍ଧୁ ପାଣିଗ୍ରାହୀ, ପ୍ରମୀଳା ପାଣିଗ୍ରାହୀ, ମଧୁସୂଦନ ସାହୁ, ସୁକାନ୍ତ ସାହୁ, ହିମାଂଶୁ ଶେଖର ତ୍ରିପାଠୀଙ୍କ ସହଯୋଗରେ ବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ ହୋଇପାରିଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗଣପତି ବାବାଙ୍କର ଆଜି ବାର୍ଷିକ ସାମ୍ବତ୍ସରିକ ବିହିତ ବା ବିହିତ ବାର୍ଷିକ ଏକଦିନାତ୍ମକ ଯଜ୍ଞର କଳସ ଶୋଭାଯାତ୍ରା ପ୍ରାତଃ ସକାଳ ସମୟରେ ହୋଇଥିଲା। ତାପରେ ଏଠି ଗୁରୁ ଧରିତ୍ରୀ ସୂର୍ଯ୍ୟନାରାୟଣଙ୍କ ପୂଜନ ହୋଇଥିଲା। ତାପରେ ଘଟମଣ୍ଡଳ ଆଦି ପୂଜନ, ତା ସହିତ ଗଣପତି ବାବାଙ୍କର ମହାସ୍ନାନ, ପୀଠ ପୂଜା, ଷୋଡ଼ଶୋପଚାର ପୂଜାରେ ଠାକୁରଙ୍କୁ ପୂଜନ କରାଯାଇଥିଲା। ତାପରେ ଯଜ୍ଞ ଆରମ୍ଭ ହୋଇଥିଲା। ଯଜ୍ଞରେ 4:30 ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଥିଲା। ତା ସହିତ ସ୍ତବସ୍ତୋତ୍ର ଆଦି ପଠନ ବି ହୋଇଥିଲା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।